କଙ୍କିନାଳୀଠାରେ ବିଧାୟକଙ୍କ ଦ୍ୱାରା ବିଜେପି କାର୍ଯ୍ୟାଳୟ ଉଦ୍ଘାଟିତ। ଅନୁଗୋଳ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ତୁଳସୀପାଳ ଗ୍ରାମ ପଞ୍ଚାୟତର କଙ୍କିନାଳୀଠାରେ ଏକ ନୂତନ ବିଜେପି କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। ଏହାକୁ ଅନୁଗୋଳ ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ପ୍ରଧାନ ଉଦ୍ଘାଟିତ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ସଭ୍ୟା ମୀରା ଗଡ଼ନାୟକ, ନାଲକୋ ମଜଦୁର ସଂଘର ସଭାପତି ମୁନ୍ନା ସାମଲ, ସିପିପି କର୍ମଚାରୀ ସଂଘର ସମ୍ପାଦକ ପ୍ରକାଶ ସିଂ, ବିଜେପି ରାଜ୍ୟ ସମ୍ପାଦକ ମହିଳା ମୋର୍ଚ୍ଚା ସୁଚିସ୍ମିତା ତ୍ରିପାଠୀ, ନମିତା ଦଳବେହେରା, ବିଜେପି ଜିଲ୍ଲା ଉପସଭାପତି, ବିଜେପି ମହିଳା ମୋର୍ଚ୍ଚା ସଭାପତି ପ୍ରତିମା ମିଶ୍ର, ଜିଲ୍ଲା ବିଜେପି ଉପଦେଷ୍ଟା ସୁଜାତା ଦାସ, ପ୍ରତ୍ୟୁଷ କୁମାର ପଣ୍ଡା ଜିଲ୍ଲା ବିଜେପି ସମ୍ପାଦକ, ସୁବ୍ରତ କୁମାର ସାହୁ ବନପାଳ ମଣ୍ଡଳ ସଭାପତି, ରାଧାକାନ୍ତ ପଟ୍ଟନାୟକ ମଣ୍ଡଳ ସଭାପତି ମହିଧରପୁର, ସୁଧୀର ତ୍ରିପାଠୀ ସଭାପତି ତଳମୂଳ, ବସନ୍ତ ବିଶ୍ୱାଳ ସଭାପତି ତୁଳସୀପାଳ, ଅନିଲ ଗଡ଼ନାୟକ ଆୟୋଜକଙ୍କ ସହିତ ପ୍ରାୟ 17ଟି ଗ୍ରାମ ପଞ୍ଚାୟତର ବିଜେପି କର୍ମକର୍ତ୍ତାଙ୍କ ସହିତ ଅବସରପ୍ରାପ୍ତ ସୈନିକ, ଶିକ୍ଷକ ଓ ବୁଦ୍ଧିଜୀବୀମାନଙ୍କୁ ମଧ୍ୟ ନିମନ୍ତ୍ରିତ କରାଯାଇଥିଲା। ବିଧାୟକ ଏହି ସ୍ଥାନରେ ମାସକୁ ଗୋଟିଏ ସାଧାରଣ ଜନଶୁଣାଣି କରିବାକୁ ପ୍ରତିଶ୍ରୁତି ଦେଇଥିବା ବେଳେ ଆସନ୍ତାକାଲିଠାରୁ ଏହା ଆରମ୍ଭ ହେବ ବୋଲି କହିଥିଲେ। ଏହା ଜାତୀୟ ରାଜପଥ ନିକଟରେ ହୋଇଥିବାରୁ ଗମନାଗମନର ସୁବିଧା ସହିତ ତୁଳସୀପାଳ ପଞ୍ଚାୟତ ସହିତ ଆଖପାଖର ପଞ୍ଚାୟତଗୁଡ଼ିକର ଲୋକ ଏଠାକୁ ଆସି ନିଜର ଅଭିଯୋଗ ବିଷୟରେ ପ୍ରକାଶ କରିପାରିବେ ବୋଲି ମୀରା ଗଡ଼ନାୟକ କହିଥିଲେ। ଆସନ୍ତା ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ଏହି କାର୍ଯ୍ୟାଳୟଟି ଦଳୀୟ କାର୍ଯ୍ୟକ୍ରମ ଓ ବିଜେପିକୁ ପଞ୍ଚଗଡ଼ରେ ସୁଦୃଢ଼ କରିବାରେ ସକ୍ଷମ ହୋଇପାରିବ ବୋଲି ପ୍ରକାଶ କରିଛନ୍ତି। Bureau report, Dreams Rider News.
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।